ହେଇଯାଉ। ସେ ମୋ ପୁତୁରା ବିଶ୍ୱଭୂଷଣ ହରିଚନ୍ଦନ ପୁଅ ଜଣେ ଦକ୍ଷ ଖଣ୍ଡାୟତ ମନ୍ତ୍ରୀ କରିଯାଉ, ରାଜ୍ୟର ବିକାଶ ହେଇଯାଉ, ଆମେ ସବୁ ସୁବିଧା ଯିବାରେ ଆସିବୁ। ଆଗେ ଭୁବନେଶ୍ୱର କଲ, ଏ ଖାଲ ବୁଜିଲ, ଏ ଡ୍ରେନ୍ ବୁଜିଲ, ଏ ଯେଉଁଠି କଣା ସବୁ ହେଇଛି ବୁଜିଲ, ଯେଉଁଠି ପୋଲ ଭାଙ୍ଗି ଯାଇଛି ବୁଜିଲ। ଏଇଠି ମୋରି ଘର ପାଖରେ ରାମେଶ୍ୱର ଫ୍ଲାଇଓଭରରେ ପରଦିନ ଭାଙ୍ଗି ଗୋଟେ ଗାଡ଼ି ତଳେ ପଡ଼ିଛି।
ଭାଇ, ଦୀର୍ଘ ଦୀର୍ଘ 15 ବର୍ଷ ହେଲା NH 55 ଯୋଉଟା କଟକରୁ ସମ୍ବଲପୁର ଯାଇଛି, ସାଂସଦ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏପର୍ଯ୍ୟନ୍ତ ସେ ରାସ୍ତା କ୍ଲିୟର ହେଇପାରୁନି, ଫୋର୍ ଲେନ୍ ହେଇପାରୁନି, ସିକ୍ସ ଲେନ୍ କଥା କହୁଛନ୍ତି।
ଚାରି ଜଣ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବିବୃତ୍ତି ଚାଲିବ, ଭାଷଣ ଚାଲିବ, ଚାରିଆଡ଼େ କଟାଉଟ ଦେଖିବ, ଦାଢ଼ି ଚିକଣ ନରେନ୍ଦ୍ର ମୋଦି, ଗାଲ ଚିକଣ ମୋହନ ମାଝୀ।
ସିକ୍ସ ଲେନ୍ ହବ ବୋଲି କହୁଛନ୍ତି।
ଯୋଉଠି ଦେଖିବ କଟାଉଟ, ଯୋଉଠି ଦେଖିବ ପୋଷ୍ଟର। ଯାହା ପେପର ଭାଇମାନେ ବଞ୍ଚି ଯାଇଛନ୍ତି, ପେପର ମେଲେଇଲା ମାନେ ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ଗାଲ ଚିକଣ ମୋହନ ମାଝୀ। ଯୋଉଠିକି ଅନେଇବ ମୋହନ ମାଝୀ, ଦୟାରେ ଅଛନ୍ତି ମୋହନ ମାଝୀ ନରେନ୍ଦ୍ର ମୋଦିଙ୍କର। ତେଣୁ ଏ ସରକାର ପବ୍ଲିସିଟି ସରକାର, ଶସ୍ତା ସରକାର। 2 ବର୍ଷ ହେଇଗଲା, ରାଜ୍ୟ ବିକାଶରେ କୌଣସି ଗୋଟେ ଭଲ ସୂଚନା ମିଳୁନି।
ବର୍ତ୍ତମାନ ଖରା ଦିନ ଆସୁଛି, କିନ୍ତୁ ପାନୀୟ ଜଳ ଯୋଉ ଜାଗାରେ ଲାଗିଥିଲା, ଯୋଉ ଫିଲ୍ଟର ଗୁଡ଼ିକ ଲାଗିଛି, ସେଗୁଡ଼ିକ ଖରାପ ହେଇକି ପଡ଼ିଛି। ଏମିତିକି ଏମିତିକି ଏଇଠି ଜୟଦେବ ଭବନରେ ବି ଏଇ ଯୋଉ ପାନୀୟ ଜଳ
ଚାରିଆଡ଼େ ଇଆଡ଼େ ଇଏ ବିଭୂତି ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତି ଘରକୁ ପାଣି ଦେଇଦେବି ମୁଁ ଓଡ଼ିଶା ଯାକ। ଆଏ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସହରକୁ ଦେଲ, ଯୋଉଠି ଯୋଉଠି ପାଣି ଚାଲିଥିଲା। ଏଇଠି ଗୋଟେ ସରଗନ୍ତରା ଗାଁ, ୱାଟର ସପ୍ଲାଇ ସ୍କିମ୍ ମୁଁ କରିଥିଲି, ବନ୍ଦ ହେଇ ପଡ଼ିଛି। ସରକନ୍ତରା, ବାଦଲପୁର ଯୋଡ଼େ ଗାଁ, ସେଠି ପାଣି ପୁରା ଛଟପଟ ହେଉଛନ୍ତି। ସେଇଭଳିଆ ଆଦିବାସୀ ପଡ଼ାମାନଙ୍କରେ ପାଣି ନାହିଁ, ହରିଜନ ପଡ଼ାମାନଙ୍କରେ ପାଣି ନାହିଁ, ଗରିବ ପଡ଼ାମାନଙ୍କରେ ପାଣି ନାହିଁ, ଦୂର ଯେଉଁଠି ଡିଷ୍ଟାନ୍ସ ଭିଲେଜ ପାଣି ନାହିଁ। ଦିଅ, ଲୋକେ ପାଣି ମଧ୍ୟ ପିଅନ୍ତୁ। ଇଲେକ୍ଟ୍ରିକ୍ ନାହିଁ, କଟାପ ଚାରିଆଡ଼େ, ଇଲେକ୍ଟ୍ରିକ୍ ଟିକେ ଦିଅ। କିଛି ନାହିଁ, ଗୋଟେ ଅପାରଗ ସରକାର।